ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିଦ ଉମେଶ ମହାରଣା। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଘରଟିଏ କରିବେ, ଚିନ୍ତା କରୁଥିବେ ମୋ ଜମିର କେଉଁ ଜାଗାରେ ଗୋଟିଏ ବୋରୱେଲ୍ କି କୂଅଟିଏ ଖୋଳିଲେ ମୋ ପାଇଁ ଭଲ ହେବ। ବନ୍ଧୁଗଣ, ବୋରୱେଲ୍ କି କୂଅ ପାଇଁ ସବୁଠୁ ଭଲ ଜାଗା ହେଉଛି ଉତ୍ତର ପୂର୍ବ କୋଣ, ନର୍ଥ ଇଷ୍ଟ କୋଣ, ବା ହିନ୍ଦୁ ଶାସ୍ତ୍ରରେ ଆମେ ତାକୁ ଐଶାନ୍ୟ କୋଣ ବୋଲି କହିଥାଉ। କାହିଁକି ନା ସେ ଜାଗାଟା ହେଉଛି ଭଗବାନ ବୃହସ୍ପତିଙ୍କ ଜାଗା। ସେ ଜାଗାରୁ ଆପଣ ଯେତେ ପାଣି ଉଠାଇ ବ୍ୟବହାର କରିବେ, ତାହା ଆପଣଙ୍କ ପାଇଁ ପ୍ଲସ୍ ଆପଣଙ୍କ ଫ୍ୟାମିଲି ପାଇଁ ବହୁତ ଶୁଭ ହୋଇଥାଏ। ଘରେ ସୁଖ ଶାନ୍ତି ସହିତ ସମସ୍ତଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରୁହେ। ଆସନ୍ତୁ ଜାଣିବା ଆମେ କିପରି ଖୋଳିବା କୂଅଟିଏ ବା ବୋରୱେଲଟିଏ କରିବା। ଉତ୍ତର ପୂର୍ବ କୋଣରୁ ଦକ୍ଷିଣ ପଶ୍ଚିମ କୋଣକୁ ଆମେ ଗୋଟିଏ ଆନୁମାନିକ ରେଖାଟିଏ ଆଙ୍କିବା ଓ ବୋରୱେଲଟି ଆମେ ଏମିତି ଖୋଳିବା ବା କୂଅଟି ଆମେ ଏମିତି ଖୋଳିବା ଯେମିତି ସେ ଆନୁମାନିକ ରେଖା ଉପରେ ପଡ଼ିବ ନାହିଁ। ଅର୍ଥାତ୍ ସେଇ ଆନୁମାନିକ ରେଖାର ବାମ ପାର୍ଶ୍ୱ କିମ୍ବା ଡାହାଣ ପାର୍ଶ୍ୱରେ ଆମେ ଖୋଳିପାରିବା। ରେଖା ଉପରେ ପଡ଼ିଗଲେ ତାହା ଘର ପାଇଁ ଅଶୁଭ ଅଟେ। ତାର କାରଣ ହେଉଛି ଯେଉଁଠି ବୃହସ୍ପତିଙ୍କ ଆଶୀର୍ବାଦ ପଡ଼ିବା କଥା, ଅପୋଜିଟ୍ରେ, ନର୍ଥ ଇଷ୍ଟର ଅପୋଜିଟ୍ରେ ଆପଣଙ୍କର ରହୁଛି ସାଉଥ୍ ୱେଷ୍ଟ। ସାଉଥ୍ ୱେଷ୍ଟ ହେଉଛି ଭଗବାନ ଯମଙ୍କର ବାସସ୍ଥାନ। ତେଣୁ ଯମଙ୍କର କୋପ ଦୃଷ୍ଟି ପଡ଼ିଯାଏ। ତେଣୁ ସବୁବେଳେ ମନେ ରଖିବେ, ଆନୁମାନିକ ରେଖା ଉପରେ କୌଣସି ପ୍ରକାର ଆପଣ ଖନନ କରିବେ ନାହିଁ। ଆଜିକାଲି ଯେଉଁ ସଂସ୍ଥାମାନେ ବୋରୱେଲ୍ ଖୋଳୁଛନ୍ତି ବା ଯେଉଁମାନେ କୂଅ ବି ଖୋଳୁଛନ୍ତି, ସେମାନେ ଏ ବିଷୟରେ ପ୍ରାୟତଃ ସମସ୍ତଙ୍କୁ ଜଣାଅଛି ଏ ବିଷୟରେ। ବନ୍ଧୁଗଣ, ଘର ବ୍ୟତୀତ ଯଦି ଆପଣ କୌଣସି ବ୍ୟବସାୟ ପ୍ରତିଷ୍ଠାନ ପାଇଁ ଆପଣ ବୋରୱେଲ୍ କରୁଛନ୍ତି ବା ଆପଣ କୂଅ ଖୋଳୁଛନ୍ତି, ତା ପାଇଁ ମୁଁ ଆପଣଙ୍କୁ ସବୁଠୁ ଭଲ ପରାମର୍ଶ ଦେବି କି ଆପଣ ପୂର୍ବ ପଟେ କିମ୍ବା ଉତ୍ତର ପଟେ ଆପଣ କରନ୍ତୁ। ଏହାର କାରଣ ମୁଁ କହି ରଖୁଛି। ପୂର୍ବ ପଟେ ଆମେ ଜାଣିଛେ ରବି ରହିଲେ ପୂର୍ବ ପଟେ, ରାଇଟ୍, ଏବଂ ଉତ୍ତର ପଟେ ରହିଲେ ଲକ୍ଷ୍ମୀ ଆଉ କୁବେର। ଯଦି ବ୍ୟବସାୟ ପ୍ରତିଷ୍ଠାନ ପାଇଁ ଆପଣ ବୋରୱେଲଟିଏ କରୁଛନ୍ତି, ତ ରବିଙ୍କ ଆଶୀର୍ବାଦ ଆପଣ ଭରପୁର ମିଳିବ। ଯେକୌଣସି ବିଜନେସ୍ ଆପଣ କରୁଥାନ୍ତେ ନା କାହିଁକି, ସେ ବିଜନେସ୍ରେ ଆପଣ ଭଲ ପ୍ରଫିଟ୍ ପାଇପାରିବେ ଯଦି ପୂର୍ବ ପଟେ ଆପଣ ଖୋଳୁଛନ୍ତି। ଯଦି ଉତ୍ତର ପଟେ କରୁଛନ୍ତି, ଆପଣ ବୋରୱେଲ୍ କରୁଛନ୍ତି, ଉତ୍ତର ପଟେ ଆମର ରହିଲେ ବୁଧ ରହିଲେ, ଲକ୍ଷ୍ମୀ ରହିଲେ, କୁବେର ରହିଲେ। ତେଣୁ ବିଜନେସ୍ରେ ପ୍ରଚୁର ପରିମାଣରେ ଆପଣ ଲାଭ କମେଇ ପାରିବେ। କିନ୍ତୁ ଘର ପାଇଁ ବନ୍ଧୁମାନେ, ଘର କଲାବେଳେ ଆମେ ଯେଉଁଠି ରହିବା, ଫ୍ୟାମିଲି ସହିତ ଯେଉଁଠି ରହିବା, କେବଳ ଗୋଟିଏ ଦିଗ ବୃହସ୍ପତିଙ୍କ ଜାଗା ନର୍ଥ ଇଷ୍ଟରେ ହିଁ ଆପଣ ବୋରୱେଲ୍ କରନ୍ତୁ। ଆଉ ଗୋଟେ ମୂଲ୍ୟବାନ କଥା ବନ୍ଧୁମାନେ, ଆପଣ ମନେ ରଖିଥିବେ, ବୃହସ୍ପତିଙ୍କ ଜାଗାରୁ ଆପଣ ଯେଉଁ ପାଣି ଉଠେଇଲେ ବା ଯେଉଁ ଖନନ କଲେ, ବୋରୱେଲଟି କଲେ, ଯଦି ବାହାର ଲୋକ କୌଣସି କାମ ପାଇଁ, ସେ ତା ଘର ପାଇଁ ହେଉ ବା ପିଇବା ପାଇଁ ହେଉ ବା କୌଣସି ବ୍ୟବହାର ପାଇଁ ଯଦି ସେ ପାଣି ମାଗୁଛି, ବନ୍ଧୁ ଆପଣ କେବେ ବି ମନା କରନ୍ତୁ ନାହିଁ। ସେ ପାଣିକୁ ଯେତେ ଆପଣ ଦାନ କରିବେ ସେତେ ଆପଣଙ୍କ ପାଇଁ ଭଲ। ଐଶାନ୍ୟ କୋଣରେ କୂଅ କିମ୍ବା ବୋରୱେଲଟି କରିସାରିଲା ପରେ ଆପଣ ଘରକୁ ତ ପାଣି ନେବେ। ଏହା ସହିତ ମନେ ରଖିଥିବେ, ଆପଣଙ୍କ ପ୍ଲଟ୍ର ପାଚେରୀ ସାଇଡ଼୍ରେ, ପୂର୍ବ ପଟ ପାଚେରୀ ସାଇଡ଼୍ରେ ଗୋଟିଏ ବାହାର ଲୋକଙ୍କ ପାଇଁ ଗୋଟିଏ ଟ୍ୟାପ୍ଟେ ଅବଶ୍ୟ ରଖନ୍ତୁ। ବାହାର ଲୋକ ଯିଏ ଚାହିଁବ ମଧ୍ୟ ଆସି ପାଣି ଟିକେ ପିଇପାରିବ, ବା ଗୋରୁ ଗାଈଙ୍କ ପାଇଁ ମଧ୍ୟ ଆପଣ ଗୋଟେ କୁଣ୍ଡଟିଏ ବ୍ୟବସ୍ଥା ବି କରିବେ। ଯଦି ଗୋରୁ ଗାଈମାନେ ମଧ୍ୟ ଯଦି ଆପଣଙ୍କୁ ପାଣି ବାହାରେ, ଆପଣ ପ୍ଲଟ୍ର ବାହାରେ ଯଦି ଦେଉଛନ୍ତି ସେ ପାଣିକି, ଆହୁରି ଆପଣଙ୍କ ପାଇଁ ଲାଭ ହେବ। ଧନ୍ୟବାଦ।